ମୋ ହାତରେ ସାଇକେଲ ଦେଖି ଆପଣ ନିଶ୍ଚିତ ଭାବେ ଆଜି ଆଶ୍ଚର୍ଯ୍ୟ ହେଇଯାଉଥିବେ, ମୋ ହାତରେ ଏ ସାଇକେଲ କ'ଣ ପାଇଁ? ଆପଣ ନିଶ୍ଚିତ ଭାବେ ଶୁଣିଥିବେ, ବଣମଲ୍ଲି ବଣରେ ଫୁଟି ଝରି ପଡ଼େ। ତେବେ ଆମ ସହିତ ଆଜି ଏଭଳି ଜଣେ ବଣମଲ୍ଲି ଅଛନ୍ତି, ଯିଏ ନିଶ୍ଚିତ ଭାବେ ତାଙ୍କର ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ଚାହାନ୍ତି, କିନ୍ତୁ ପ୍ରୋତ୍ସାହନ ସେତିକି ମିଳିପାରୁନାହିଁ। ଆପଣମାନେ ନିଶ୍ଚିତ ଭାବେ ପଥୋତ୍ସବ ଦେଖିଥିବେ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଯେଉଁ ଏବେ ହେଉଛି ଦେଖିଥିବେ, ଆଉ ଆପଣମାନେ ସେ ପଥ ଉତ୍ସବରେ ସେ ପ୍ରତିଭାବାନ ଯୁବକକୁ ନଜର ପକାଇଥିବେ। ପାଦ ଆପେ ଆପେ ଅଟକି ଯାଇଥିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଆପଣ ଚାଲି ଯାଇପାରନ୍ତି, କିନ୍ତୁ ସେଇ ଯେଉଁ କିଛି କ୍ଷଣର ମୁହୂର୍ତ୍ତକୁ ଆପଣଙ୍କ ଆଖିର ଲେନ୍ସରେ ଅଟକାଇ ଦେଇଥିବା ସେ ଯୁବକ ଆମ ସହିତ ଆଜି ଅଛନ୍ତି, ଯେ ବିଭିନ୍ନ ପଥ ଉତ୍ସବରେ ସାଇକେଲର ଷ୍ଟଣ୍ଟ ଦିଅନ୍ତି, ବିପଦପୂର୍ଣ୍ଣ ଭାବେ ଷ୍ଟଣ୍ଟ ଦେଇ ନିଜର ପ୍ରତିଭା ପ୍ରଦର୍ଶନ କରନ୍ତି। ଏଭଳି ଭାବେ ସେ କାହିଁକି କରନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସେ ଆମ ସହିତ ଅଛନ୍ତି, ସେ ତାଙ୍କର ପରିଚୟ ଦେବେ, କେଉଁଠି ରୁହନ୍ତି, କ'ଣ କରନ୍ତି, ସେ ନିଜେ ଆଜି କହିବେ। ନା କ'ଣ ପ୍ରଥମେ ତ ଜାଣିବା ପାଇଁ ଚାହିଁବି, କୁହନ୍ତୁ।
ମୋ ନାଁ ହେଲା ପ୍ରତାପ ଘଡ଼େଇ, ଆଉ ମୁଁ ଏଇ ଷ୍ଟଣ୍ଟ କରେ। ଇଏରେ ମାନେ ଯେତେବେଳେ ଯେଉଁଠି ପଇଲେ ମୁଁ ଯାଏ ହାରି ସାଇକେଲ ନେଇକି ଷ୍ଟଣ୍ଟ କରିବାକୁ।
କେଉଁଠି ରୁହନ୍ତି, କେଉଁଠି?
ମୁଁ ରୁହେ ହାଉସିଂବୋର୍ଡ ବସ୍ତିରେ।
କାମ କ'ଣ କରନ୍ତି?
କାମ ବିଏମ୍ସି କାମ କରେ, ଯେଉଁ ଡୋରକୁ ଡୋର କଲେକ୍ସନ୍, ସଫେଇ ଗାଡ଼ି।
ଭୁବନେଶ୍ୱର ସହରକୁ ସଫେଇ କରୁଛନ୍ତି।
ଆଜ୍ଞା।
ସଫେଇ କଲା ଭିତରେ ଏଭଳି ଷ୍ଟଣ୍ଟ କ'ଣ ପାଇଁ, କେବେଠୁ ଆରମ୍ଭ କରିଥିଲେ?
ଆଜ୍ଞା। ମୁଁ ଏଇଟା ମୋର ଗୋଟେ ଆଗରୁ ଯେତେବେଳେ ବାହା ସାହା ନ ହେଇଥିବାରୁ ମୋର ଗୋଟେ ଆଶା ଥିଲା, ଯେମିତି ମୁଁ 8 ବର୍ଷ ଷ୍ଟଣ୍ଟ କରିଛି, ଷ୍ଟଣ୍ଟ କରିଆସିଛି। ତାପରେ ମୁଁ ଗୋଟେ ଚାହୁଁଛି ମୋତେ କିଛି ଲୋକ ଯଦି ସପୋର୍ଟ କିଛି କରିଦିଅନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ହଉ, ଯେଉଁଠି ବି ଯଦି କିଛି ସପୋର୍ଟ ମିଳିଯାଆନ୍ତା, ମୁଁ ଚାହାନ୍ତି ଉପରକୁ ଉଠିବା ପାଇଁ। ହେଲେ ଉପରକୁ ମୁଁ ଉଠି ପାରୁନି। ଏଇଥି କାରଣରେ ମୁଁ ଯେଉଁଠି ଯେଉଁଠି ଯାହା ପଇଲେ ବି, ଷ୍ଟଣ୍ଟ ପ୍ରୋଗ୍ରାମ୍ ଯେଉଁଠି ପଇଲେ, ଯେ ଡାକିଲେ ବି ଯାଇ ମୁଁ, କିନ୍ତୁ ଧାର ଉଧାର କରିକି ମୁଁ ବହୁତ ପଇସା, ମାନେ ଏମିତି କମ୍ ପଇସା ଅବଶ୍ୟକ, ମୁଁ ଧାର ଉଧାର କରିକି ଆଣିକି ଷ୍ଟଣ୍ଟ କରେ, ଯାଏ ହାରି।
ଯେ ଷ୍ଟଣ୍ଟ କରନ୍ତି, କିଛି ପାରିଶ୍ରମିକ ମିଳେ କି ନାହିଁ?
ଷ୍ଟଣ୍ଟ କରିଛି, କିନ୍ତୁ ପାରିଶ୍ରମିକ କିଛି ମିଳିନାହିଁ ଆଜି ଯାକେ। ଆଉ କଷ୍ଟ ବି ବହୁତ ହୁଏ। ମୁଁ ଷ୍ଟଣ୍ଟ କରିଯାଇଛି ଖରା ତରାରେ, ଯେଉଁଠି ଯିଏ ଡାକିଲେ ମୁଁ ଯାଏ ହାରି। ସପୋର୍ଟ ଟିକେ ଯଦି ଆଜ୍ଞା ଯଦି କିଛି ମିଳିଯାଆନ୍ତା ଆମମାନଙ୍କୁ, ତାହେଲେ ମୁଁ ନିଜେ ଚାହାନ୍ତି ସପୋର୍ଟ କିଛି ମିଳିଯାଆନ୍ତା, ମୁଁ ଉପରକୁ ଚାହିଁଲେ ଉଠିପାରନ୍ତି।
ସାଇକେଲ ଚଲେଇବା ଗୋଟେ ହୁଏତ କହିବା ପାଇଁ ଗଲେ ଗୋଟେ କଷ୍ଟ କାମ ପ୍ରଥମରୁ ଯେଉଁ ଚଲେଇବା ପାଇଁ।
ଆଜ୍ଞା।
ତ ସାଇକେଲ ଷ୍ଟଣ୍ଟ କେଉଁଠି ଶିଖିଥିଲେ, ପ୍ରଶିକ୍ଷଣ ନେଇଥିଲେ ନା କିଏ, ମାନେ କେମିତି ଏଭଳି ସାଇକେଲ ଷ୍ଟଣ୍ଟ କ'ଣ ପାଇଁ?
ମୋର ଏଇଟା ଗୋଟେ ନିଶା, ମୋର ଗୋଟେ ସାଇକେଲ ଷ୍ଟଣ୍ଟ ଗୋଟେ ହେଇଯାଇଛି। ମାନେ
କାହାଠୁ ପ୍ରଶିକ୍ଷଣ ନେଇଥିଲେ କି?
ନା ସାର୍, କିଛି କାହାଠୁ ନେଇନି। ଏମିତି ମୋର ଗୋଟେ ଇଏ ହେଇଯାଇଛି ମନ ଗୋଟେ, ଯେମିତି ମୁଁ ଚାହୁଁଛି ଯେମିତି ଉପରକୁ ଉଠିବାକୁ ଚେଷ୍ଟା କରୁଛି ସାଇକେଲ ଷ୍ଟଣ୍ଟ କରି କରି, ଆଉ ଏଇ ମୋ ବାସନ୍ଦା ଭାଇମାନଙ୍କୁ ସମସ୍ତେ ଖୁସି କରନ୍ତି, ଏସବୁ ମୋ ମନରେ ରହେ।
କେତେ ବର୍ଷରୁ ଏ ସାଇକେଲ ଷ୍ଟଣ୍ଟ ଆରମ୍ଭ କଲେଣି ଆପଣ?
8 ବର୍ଷ ହେଲାନି।
ଏ ସାଇକେଲ ଷ୍ଟଣ୍ଟ ତ ଦେଉଛନ୍ତି, ଦେଲା ବେଳେ କିଛି ଅସୁବିଧା ହେଇଛି କି ଆପଣଙ୍କର? କେତେବେଳେ ଗୋଡ଼ ହାତ ଛିଡ଼ି ଯାଇଛି କି କିଛି ଦେହର ଖଣ୍ଡିଆ ଖାବରା ହେଇଛି କି?
ମୋ ମୁଣ୍ଡ ଫାଟି ଯାଇଥିଲା, ପଛ ମୁଣ୍ଡ, ଆଉ ଆଣ୍ଠୁ ଛିଡ଼ି ଯାଇଥିଲା, ଗୋଡ଼ି ପଶି ଯାଇଥିଲା ପେଟଠି, ତାପରେ କହୁଣୀ ବି ଛିଡ଼ି ଯାଇଥିଲା, କେତେ ପ୍ରକାର କ'ଣ ହେଇଯାଇଛି ପଡ଼ିକି। ମାନେ ହେଲେ ବି 8 ବର୍ଷ ହେଲାନି, ହେଲେ ଷ୍ଟଣ୍ଟ ମୁଁ ଛାଡ଼ୁନାହିଁ।
ଯେତେବେଳେ ହାତ ଗୋଡ଼ ଛିଡ଼ି ଯାଇଛି କି କ'ଣ ହେଇଛି, ତାପରେ ବି ଆପଣ ଷ୍ଟଣ୍ଟ ମାରିଛନ୍ତି?
ହଁ, ହେଲେ ବି ମୁଁ କଷ୍ଟମଷ୍ଟ କରି ଷ୍ଟଣ୍ଟ କରିଛି, ଆଉ ହେଲେ ବି ଛାଡ଼ିନି ଷ୍ଟଣ୍ଟକୁ।
କେତେ ଖୁସି ଲାଗେ ସେଇ ମୁହୂର୍ତ୍ତଟା ଆପଣଙ୍କର, ଗୋଟେ ଦେହର ଏତେ ଯନ୍ତ୍ରଣା ଭିତରେ ବି ଆପଣ ଷ୍ଟଣ୍ଟ ମାରନ୍ତି, ଯନ୍ତ୍ରଣାଟା ମାନେ ସେତେବେଳେ କେମିତି ଲାଗେ ନା ଖୁସିର ମୁହୂର୍ତ୍ତ ଥାଏ ସେତେବେଳେ?
ସେତେବେଳେ ମୋର ଆହୁରି ବି ପ୍ରାକ୍ଟିସ୍ କରିବାର ଇଚ୍ଛା ହୁଏ, ଆଉ ଖୁସି ବି ଲାଗେ। ଏମିତି ପଡ଼ିଗଲେ ବି ମୁଁ ତାକୁ ଡରେନି, ଯେ ଚାହେଁ ମୁଁ ଉପରକୁ ଆହୁରି ଷ୍ଟଣ୍ଟ କରିକି ଭେରାଇଟି ଭେରାଇଟି ଷ୍ଟଣ୍ଟ ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ, ଆଉ ଭେରାଇଟି ଭେରାଇଟି ଷ୍ଟଣ୍ଟ ଦେଖିକି ମୁଁ ଚାହୁଁଛି ଯେ ଆହୁରି କିଛିଟା ଭଲ କରିବାକୁ।
ଷ୍ଟଣ୍ଟର କିଛି ନାଁ ରହିଛି କି?
ନା ତ ଆଜ୍ଞା, ଏମିତି କିଛି ରଖିନି, ଖାଲି ଏମିତି ଷ୍ଟଣ୍ଟ କରି ଆସିଛି। ଆଉ 8 ବର୍ଷ ହେଲାନି, ନା ଫା କିଛି ନାହିଁ, ଏମିତି ରହିଯାଇଛି ଆଉ।
କେତେ ଜଣ ଯୁବକ ମାନେ ଆପଣଙ୍କ ସହିତ କରନ୍ତି, ଷ୍ଟଣ୍ଟ କରନ୍ତି କି ନା ଆପଣ ଏକା କରନ୍ତି?
ଏମିତି ବେଳେବେଳେ କିଏ ଏମିତି ଜଣେ ଦୁଇ ଜଣ ପଳେଇ ଆସନ୍ତି, ନହେଲେ ନାହିଁ ମୁଁ ଏକୁଟିଆ ଏମିତି କରିଆସିଛି ଆଜି ଯାଏଁ।
ପରିବାରରେ ସବୁ କିଏ କିଏ ଅଛନ୍ତି?
ବାପା ଅଛନ୍ତି ଆଉ ବୋଉ ଅଛନ୍ତି।
ପରିବାରରେ କିଏ କ'ଣ ପାଟି କରନ୍ତି ଯେତେବେଳେ ଷ୍ଟଣ୍ଟ ମାରନ୍ତି ଆପଣ, କି କେତେ ଗାଳି ଦିଅନ୍ତି?
ବୋଉ ବାପା ମିଶିକି କୁହନ୍ତି, କହିବେ ଯେ ପୁଅ କାହିଁ ଷ୍ଟଣ୍ଟ କରୁଛୁ, ପଡ଼ିଯିବୁ, କାଲେ ଖଣ୍ଡିଆ ଖାପର ହେଇଯିବ କି କ'ଣ। ଆଉ ବାପା ବି ବାଡ଼ାନ୍ତି ବେଳେବେଳେ ମୋତେ ଦେଖିଲେ, କହିବେ ପୁଅ କାହିଁ କରୁଛୁ ଏଠି, ମୋତେ ବାଡ଼େଇକି ତଡ଼ିଦେବେ, କହିବେ ଏଠି କରନି, ବାଡ଼େଇବେ, ତାପରେ ପାଟି କରିବେ। ହେଲେ ବି ମୁଁ ବାପାଙ୍କ କଥା ନ ଶୁଣିକି ମୁଁ ଏଗୁଡ଼ା ପ୍ରାକ୍ଟିସ୍ କରି ଆଇଲି।
ଏବେ କେମିତି ହେଇଛି, କେତେବେଳେ ଖଣ୍ଡିଆ ଖାବରା ହେଇ ଘରକୁ ଯାଇଛନ୍ତି, ତାହେଲେ ଗାଳି ଶୁଣିଛନ୍ତି?
ହଁ, ଥରେ ମୋର ଆଣ୍ଠୁ ଛିଡ଼ି ଯାଇଥିଲା ବୋଲି ବାପା ବାଡ଼େଇ ପକେଇଲେ। କହିଲେ, କାହିଁକି ତୁ ଏଗୁଡ଼ା କରୁଛୁ ପୁଅ, ଏଗୁଡ଼ା କରୁଛୁ, ଆଜି ତୋର ଖଣ୍ଡିଆ ହେଇଗଲା, ଏଗୁଡ଼ା କାହିଁକି କରୁଛୁ, ଏଗୁଡ଼ା ବେକାର ଜିନିଷ, ଇଏ ସିଏ, ଆଉ କରନି ଏଗୁଡ଼ା, ଏମିତି କହି ବାପା ବାଡ଼େଇଥିଲେ ମୋତେ ଆଣ୍ଠୁ ଛିଡ଼ି ଯାଇଥିଲା ବୋଲି।
ଷ୍ଟଣ୍ଟ ମାରିବା ସମୟରେ କେତେବେଳେ ପଡ଼ିଯାଇଛନ୍ତି? ମାନେ ଯେତେବେଳେ କି ପଥ ଉତ୍ସବ ହଉ କି କେଉଁଠି ଷ୍ଟଣ୍ଟ ମାରୁଛନ୍ତି, ପଡ଼ିଯାଇଛନ୍ତି?
ହଁ, ପଡ଼ିଥିଲି। ଆମର ଘର ଆଗରେ ଷ୍ଟଣ୍ଟ କରୁଥିଲି, ଯେତେବେଳେ ପଡ଼ିଗଲି, ବୋଉ ଦେଖିଦେଲେ ଆସିକି। ଆଉ ବୋଉ କହିଲା, ମୋ ପୁଅ କ'ଣ ହେଇଗଲା, କ'ଣ ହେଇଗଲା? ଧାଇଁ ଆଇଲା, ଏଠୁ ଖଣ୍ଡିଆ ହେଇଗଲା, ଆଣ୍ଠୁ ଛିଡ଼ିଗଲା ମୋର।
ତାପରେ ଆପ୍ରିସିଏଟ୍ କିଛି ମିଳିଛି କି ଲୋକମାନଙ୍କ ପାଖରୁ? କିଛି ଉତ୍ସାହ, କିଛି ପ୍ରୋତ୍ସାହନ କେତେବେଳେ ମିଳିଛି? ଷ୍ଟଣ୍ଟ ମାରୁଥିବା କିଛି ଲୋକ ଅଟକିକି?
ହଁ, ସେମିତି କିଛି ମିଳିନି ଆଜି ଯାଏଁ। ଆଉ ଏମିତି କିଛି ଆଜି ଯାଏଁ ମିଳିନି।
କେତେଟା କେତେଟା ଦିନରେ ପ୍ରାକ୍ଟିସ୍ କରନ୍ତି, କେତେ ସମୟ?
ମୁଁ 3 4ଟାରୁ ଷ୍ଟାର୍ଟ କରେ, ସନ୍ଧ୍ୟା 6ଟା ଯାଏଁକେ।
ପ୍ରାକ୍ଟିସ୍ କରନ୍ତି?
ଆଜ୍ଞା।
କେତେ ଜଣ ପ୍ରାକ୍ଟିସ୍ କରନ୍ତି?
ମୁଁ ଆଉ ତିନିଟା ପିଲା ଅଛନ୍ତି, ସେ ଏବେ ଏବେ ଆସିଛନ୍ତି। ନହେଲେ ମୁଁ ଏବେ ନୂଆ ନୂଆ କିଛି ଚାହୁଁଛି ପ୍ରାକ୍ଟିସ୍ କରିବାକୁ, ତ ନୂଆ ପିଲା ଗୁଡ଼ା ନୂଆ ନୂଆ ଆସୁଛନ୍ତି, ଶିଖୁଛନ୍ତି।
ପ୍ରୋତ୍ସାହନ ଦେଲେ ଆପଣ ଶିଖି ଚଲେଇ ପାରିବେ, କରିବେ?
ଆଜ୍ଞା, ସିଓର ଯାଇପାରିବି। ଯଦି ଏମିତି କିଛି ଆସନ୍ତା, ଆସିଲେ ମୁଁ ଯାଆନ୍ତି ଭାରି।
ଗୋଟେ ମୁହୂର୍ତ୍ତ ଥାଏ, ଗୋଟେ ସକାଳୁ ଉଠିଥିବ, ପାଖରେ ପଇସା ନଥିବ, କିନ୍ତୁ ସାଇକେଲ ଷ୍ଟଣ୍ଟ ମାରିବା ପାଇଁ ଯିବା ପାଇଁ ଅଛି ସକାଳୁ, ପଇସା ବି ଧାର କରିକି ଯିବା ପାଇଁ ପଡ଼ିଛି ବେଳେବେଳେ, ଏଇ ମୁହୂର୍ତ୍ତ?
ମୁଁ ପଇସା ତ ଏମିତି ଧାର କରିକି ଆଣିଦେଇଛି ପଇସା ବି। ଏମିତି ଯଦି ସାଇକେଲ ଭାଙ୍ଗି ଯାଇଥିବ ମୋର କେଉଁଠି, ଧର କେଉଁ ଭାଇମାନେ ଡାକିଲେ ମୋତେ, ଆସ ପୁଅ ଷ୍ଟଣ୍ଟ କରିବ, ତାହେଲେ ମୋ ସାଇକେଲ ଭାଙ୍ଗି ଯାଇଥିଲେ ତ ମୁଁ ଏମିତି ଯାଇପାରିବିନି। ସେଥିପାଇଁ ଏମିତି କିଛିଟା ପଇସା ଏମିତି କାହାଠୁ 100, 200, 500 ଏମିତି ମାଗିକି ମୁଁ ସାଇକେଲ ସଜେଇକି ମୁଁ ଯାଏ ଭାରି ଷ୍ଟଣ୍ଟ କରିବାକୁ।
ନିଶ୍ଚିତ ଭାବେ ଦେଖୁଥିଲେ ଗୋଟେ ସାଇକେଲ ଷ୍ଟଣ୍ଟର ଯେଉଁ ନିଶା ରହିଛି, ଗୋଟେ ପଥ ଉତ୍ସବ ଯାଆନ୍ତି, ଯେଉଁ ସେ ପଥ ଉତ୍ସବରେ ଷ୍ଟଣ୍ଟ ଦିଅନ୍ତି, ସେ ଯେଉଁ ମୁହୂର୍ତ୍ତ ତାଙ୍କ ଥାଏ, ବହୁତ ଅସୁବିଧା ସମୟରେ ବି ସେ ଷ୍ଟଣ୍ଟ ଦେବା ପାଇଁ କେତେବେଳେ ଭୁଲି ନାହାନ୍ତି ପଥ ଉତ୍ସବରେ। ତେବେ ନିଶ୍ଚିତ ଭାବେ ସରକାରୀ ସ୍ତରରେ ହେଉ କି ବେସରକାରୀ ସ୍ତରରେ ହେଉ, ଯଦି ପ୍ରୋତ୍ସାହନ ମିଳିପାରନ୍ତା ତାଙ୍କୁ, ସେ ଆହୁରି ଏଇ ଷ୍ଟଣ୍ଟ ମାଧ୍ୟମରେ ଆଗକୁ ଯାଇପାରନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ କେ ଖୁର୍ସିଦଙ୍କ ସହ ଗୁରୁପଦ ନାଥଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।